ତାଙ୍କ ଜଣା ପଡ଼ିଗଲା। ଅବଧୂତ ପିଲାମାନେ କେହି ଗଲେନି କି କେହି ଦଣ୍ଡ ଦେଲେନି। ଆନନ୍ଦରେ କବାଟ ପୂଜା କଲେ ପ୍ରଭୁ। ତିନି ସାର୍ବଜନୀନ ଧର୍ମ ପନ୍ଥା ପ୍ରଚଳନ କଲେ। ହେଲେ ଗୁରୁଦେବ ମୋ ରାଜ୍ୟରେ ଆବାଳ ବୃଦ୍ଧ ବନିତା ସମସ୍ତେ ବ୍ରାହ୍ମଣ ଦେବତାକୁ ଭଲ ପାଇବେ, ଭକ୍ତି କରିବେ, ବିଶ୍ୱାସ କରିବେ ଆଉ ଶଙ୍କର ଭଦ୍ର ଭଗବାନଙ୍କୁ ଉପାସନା କରିବେ। ଆଜି ବ୍ୟାସ ମହାରାଜ ବସିଛନ୍ତି, ସମସ୍ତେ ଜଣ ଜଣିକି ଆସିବା, ପୂଜା କରିବା। ପ୍ରଥମେ କର୍ତ୍ତା ମହାରାଜ ଆସିବେ, ବନ୍ଦନା କରିବେ, ପୂଜା କରିବେ। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ଆନନ୍ଦରେ ଆନନ୍ଦରେ, ଜମା ବ୍ୟସ୍ତ ହୁଅନ୍ତୁନି, ଧୀରେ ଧୀରେ କରନ୍ତୁ, ସମୟ ଠିକ ଅଛି। ତ ଆଜି ଭକ୍ତ ବୋଲ ଆନନ୍ଦ ଏକବାର ହରି ବୋଲ।
ସୀତାରାମ ରାମ ରାମ ରାଜା ରାମ ରାମ।
ସମସ୍ତେ ବୋଲିବେ, ସମସ୍ତେ। ବର୍ତ୍ତମାନ ରମେଶ ସାର୍ଙ୍କର କଲ୍ୟାଣ। ହରି ହରି ବୋଲ, ଆହୁରି ଏକବାର ହରି ବୋଲ। ସୀତାରାମ ରାମ ରାମ ରାଜା ରାମ ରାମ।
ଏ ପୂଜା କରିବୁନୁ? ଯାଉନୁ, ମତେ କହିବୁ ଭିଡ଼ିଓ କରିବୁ।
ଜଣ ବ୍ୟାସ ପୂଜା ବ୍ୟାସ ପୂଜା କରିବେ, ବ୍ୟାସ ପୂଜା କରିବେ।
ଯା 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 ଯା, ଇଆଡ଼େ ଅନେଇବୁ, ମୋ ଆଡ଼େ ଅନେଇବୁ। ଜଣେ ଆଇଲା ମାନେ ସବୁ ଖସି ଆଇଲେ।
ବାଇକ୍ ଆଉ ସାର୍ଟ ରହିଲା। ଆମର ତା ଭିତରେ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯିବ। ଏ ବାଇକ୍ କିଛି କାହାର ରହିଲା? 977, 977 ଗାଡ଼ି ଆକୁ ଟିକେ ଏପଟକୁ ଆଣନ୍ତୁ। ଟିକେ ସାଇଡ୍। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମର ସମସ୍ତ ଭକ୍ତମାନଙ୍କୁ କୁହାଯାଉଛି ପ୍ରସାଦ ସେପଟେ ସବୁ ଧାଡ଼ିକି ଆସନ୍ତୁ, ଧାଡ଼ିକି ଆସନ୍ତୁ, ଏପଟୁ ଧାଡ଼ିକି ଆସନ୍ତୁ, ଦୁଇ ଧାଡ଼ିରେ ବସନ୍ତୁ, ଦୁଇ ଧାଡ଼ିରେ ବସନ୍ତୁ, ୟା ପାଖକୁ ଧାଡ଼ିରେ ଆସନ୍ତୁ।
ଏ ସାର୍। ବ୍ୟାସ
ମା ମାନେ, ଏ ମା ମାନେ, ଏପଟୁ
ସୀତା ପୂଜା କରିନି ବା।
ଏପଟୁ ମୁହଁ କର, ଏପଟୁ ମୁହଁ କର, ହଁ, ଏପଟୁ ମୁହଁ କର।
ନିବେଦନ।
ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆଗକୁ ଆସ, ହଁ, ଆଉ ଟିକେ ଆଗକୁ ଆସ, ରହି ରହି, ଆଉ ଟିକେ ଆଗକୁ ଆସ, ହଁ, ବସନ୍ତୁ। ନା, ଏମିତି ଠିକ ହବ।
ବଲାନନ୍ଦେ ଏକବାର ହରି।
ହଁ, ଏଇଠି ଆଉ ଟିକେ ପଛକୁ। କଣ ଏ ଭାଗବତ ସେପଟୁ ମୁହଁ କରୁନ, ସେପଟୁ ମୁହଁ କରୁନ, ସେଟା ବସୁନ। ହଁ, ସେଟା ମୁହଁ କର, ସେପଟୁ ମୁହଁ କର। ଧାଡ଼ି ଧାଡ଼ି ଧାଡ଼ି।
ରାମ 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 ରାଜା ରାମ ରାମ ରାମ, ସୀତା ରାମ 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 ରାଜା ରାମ ରାମ।
କାର୍ଯ୍ୟକ୍ରମ ଶୁଣିଲେ। ଆମର এই ପ୍ରବଚନ କାର୍ଯ୍ୟକ୍ରମରେ ଆମର ବ୍ୟାସ ମହାରାଜ ଗଙ୍ଗାରାମ ଦାସ ମହାରାଜ ତାଙ୍କର 9 ଦିନ ଧରି ଯୋଉ ପାରାୟଣ ପାଠ କଲେ, ସୁନ୍ଦର ପାରାୟଣ ପାଠ କଲେ ଏଇ ହନୁମାନଙ୍କ ପୀଠରେ, ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ବହୁତ ବହୁତ ଯାଉ ସେଇ ମଞ୍ଚରେ 4 ଦିନର ତାଙ୍କର ଯୋଉ ବାଣୀ ସୁନ୍ଦର ଭାବରେ ପ୍ରବଚନ ଦେଇଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବା ଏଇ ଆଞ୍ଚଳିକ ଅନୁଷ୍ଠାନ ତରଫରୁ। ଆଜିର ଏଇ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହେଇଛି, କିନ୍ତୁ ଟିକେ ଯୋଉ ମହାପ୍ରଭୁଙ୍କର ଲୀଳା, ଯାଉ ତାଙ୍କର ଲୀଳା ସମାପନ ହେଇଛି। ଭଗବାନ ପାଖରେ, ମହାବୀର ବଜରଙ୍ଗଙ୍କ ପାଖରେ ଏତିକି ଆମେ ପ୍ରଥମ ଭାବରେ ବିନତି କରିବୁ, ପ୍ରଭୁ ସୁନ୍ଦର ଭାବରେ।
ପ୍ଲାସ ଧରିକି ବାସ।
ଏହି ମଞ୍ଚ ଆସନ୍ତା ବର୍ଷକୁ ଯେମିତି ସୁରୁଖୁରୁରେ ଚାଲିବ ଏବଂ ଏହା ଅଞ୍ଚଳବାସୀକି ଏକ ଦିଗ୍ଦର୍ଶନ ଦେବ। ମୁଁ ଏତିକି କହିବି, ଏହି ମଞ୍ଚର ଯାହା ଅସୁବିଧା ଥିଲା ତାହା ମଧ୍ୟ ତାହା ଦୂର ହେଇଛି। ଯେଉଁମାନେ ଆଜିର ବ୍ୟତିକ୍ରମକୁ ଟିକିଏ ଭାବୁଛନ୍ତି, ତାହା ବିଶେଷ କିଛି କ୍ଷତି ନୁହେଁ। ଏହା ହେଉଛି ପ୍ରଭୁଙ୍କର ଲୀଳା। ପ୍ରଭୁ ତାଙ୍କର ଲୀଳାକୁ କରିଛନ୍ତି। ଆମେ ଆଜିର କାର୍ଯ୍ୟକ୍ରମକୁ ଗଙ୍ଗାରାମ ମହାରାଜଙ୍କୁ ଏବଂ ବକ୍ତା ମହାଶୟଙ୍କୁ ଏହି ମଞ୍ଚରୁ ଆମେ ଆଜି କୃତଜ୍ଞତା ଜଣାଇ ମଞ୍ଚରୁ ଆମେ ବିଦାୟ ସମ୍ବର୍ଦ୍ଧନା ଜଣାଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ହରି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ତଦକ୍ଷରं ପରିଦୃଷ୍ଟं ମାତ୍ରାହୀନ ତଦଭରତ ସର୍ବଂ तं ଦେବं ପ୍ରସିଦ ପରମେଶ୍ୱରं ଶ୍ରୀ ଗୁରୁବାର୍ପଣମସ୍ତୁ। ହରି ଓಂ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ମଞ୍ଚ ଆଗରେ ଯେଉଁମାନେ ଅଛନ୍ତି ଟିକେ ମଞ୍ଚ ପଛପଟକୁ ଯାଆନ୍ତୁ। ଆମର ଶୁଭବେଦୀ ଭିତରେ ବା ମେଳଣ ଭିତରେ ଆମର ଏଇ ମହାପ୍ରଭୁ ରାମଚନ୍ଦ୍ରଙ୍କର ମହାପ୍ରସାଦ, ଆଜିର ମହାପ୍ରସାଦ ସେବନ କରି 9 ଦିନର ପ୍ରବଚନ କାର୍ଯ୍ୟକ୍ରମ ଶୁଣି ନିଜ ମନକୁ ପ୍ରାଣକୁ ପ୍ରଭୁଙ୍କ ପାଖରେ ଯେଉଁ ସମର୍ପିତ କରିଦେଇଥିବେ, ସେଇ ପ୍ରଭୁଙ୍କର ପ୍ରସାଦ ପାଇ ଜୀବନକୁ ଧନ୍ୟ କରିବା ଏବଂ ପ୍ରଭୁଙ୍କ ପ୍ରସାଦ ପାଇ ଠାକୁର ଭଳି ଘରକୁ ଯିବା। ମହାପ୍ରଭୁ ଜୟ ସୀତାରାମ, ଜୟ ମହାବୀର ସଙ୍କଟମୋଚନ ହନୁମାନ, ଜୟ ସୀତାରାମ। ଆଞ୍ଚଳିକ ଶ୍ରୀରାମଚରିତ ମାନସ ପାରାୟଣ ପରିଷଦ ସୁକଳ ସମସ୍ତ ଭକ୍ତବନ୍ଧୁକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଏହି କାର୍ଯ୍ୟକୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ସରିଗଲା କାମ? ଆଁ।
ଏବଂ ମଞ୍ଚରେ ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଆମର ନିରୁପଙ୍କୁ ମଧ୍ୟ ଧନ୍ୟବାଦ। ମଞ୍ଚରେ 9 ଦିନ ଧରି କାର୍ଯ୍ୟକଳାପ ଏବଂ ମଞ୍ଚର 9 ଦିନର ବକ୍ତାକୁ ମଧ୍ୟ ଏବଂ ମଞ୍ଚର ଯେଉଁ ଆମର ମହାବୀରଙ୍କ ପାଖରେ ଏତିକି ନିବେଦନ କରିବୁ, ଆମର ସମସ୍ତ ଦୁଃଖରେ ଜୟ ମହାବୀର, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଦିଅ। ଆମର ବର୍ତ୍ତମାନ ସମସ୍ତେ ହାତ ଚଲେଇବା ଆରମ୍ଭ କରନ୍ତୁ, ପ୍ରସାଦ ସେବନ ଆରମ୍ଭ କରନ୍ତୁ ସମସ୍ତେ ଏକ ସାଙ୍ଗରେ। ହଁ, ଏପଟେ ଡାଲମା, ଡାଲମା କିଏ ଧରୁଛି? ଡାଲମା ଆସୁଛି? ଡାଲମା ଦିଅ, ଡାଲମା। ହଁ, ଦିଅ, ଦିଅ, ଦିଅ। ହଁ, ଦିଅ। ସମସ୍ତେ ବ୍ରତୀ ଟିକେ ସବୁ ରୋ ଟିକେ ବୁଲି ଯାଆନ୍ତୁ ଜଣେ ଜଣେ। ବ୍ରତୀ ମାନଙ୍କୁ କୁହାଯାଉଛି ଟିକେ ରୋ ବୁଲି ଯାଆନ୍ତୁ ବାହାର।